ଭୀମ ଦର୍ଶନ ନ୍ୟୁଜ୍ କେ ଆପଣମାନଙ୍କୁ ସ୍ୱାଗତ। ନମସ୍କାର, ଜୟ ଭୀମ, ଜୁହାର। ଆପଣମାନେ ଯଦି ଇହାଦେ ତକ୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ବୋଇଲେ ଆପଣମାନେ ସବସ୍କ୍ରାଇବ୍ କରିଦଉନ୍, ତାକି ଆମେ ଯେନ୍ ବି ଖବର ଛାଡ଼ମୁ ଆପଣ ନିକେ ସିଧାସଳଖ ଜଲ୍ଦି ପହଞ୍ଚି ପାରବା। ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ବି କରିବେ। ଭଲ ଲାଗଲେ ବି କମେଣ୍ଟ କରିବେ, ଭଲ ନାଇଁ ଲାଗଲେ ବି କମେଣ୍ଟ କରିବେ। ସାରା ରାଜ୍ୟ ଗୁଟେ ଚର୍ଚ୍ଚା ଯେ ଗୃହ ରାଜ୍ୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କେବେ ଇସ୍ତଫା ଦେବେ ୟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ତାଙ୍କର ମନ୍ତ୍ରିମଣ୍ଡଳ ତାହାକୁ ବିଦା କରିବେ, ଏଟାକେ ନେଇକରି ସବୁବେଳେ ଚର୍ଚ୍ଚା ଚାଲିଛି। ଚାହେ ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ ୟା ପ୍ରିଣ୍ଟ ମିଡ଼ିଆ ହଉ, ସବୁଦିନେ ଖବରକାଗଜ ମାନକେ ହେଡ଼ଲାଇନ୍ ବନୁଛି। ତ ନବୀନ ପଟ୍ଟନାୟକ ଆର୍ କେତେ ଦିନ ତାହାକୁ ମନ୍ତ୍ରୀ ନ ରଖିବେ, ଏଇଟା ସମସ୍ତଙ୍କର ମନ ଗୋଟେ ପ୍ରଶ୍ନ ହୋଇଯାଇଛି। କାରଣ କଳାହାଣ୍ଡି ମହାଲିଙ୍ଗ କଲେଜର ଅଧ୍ୟକ୍ଷା ମମିତା ମେହେରକୁ ହତ୍ୟା କରିଥିବା ଗୋବିନ୍ଦ ସାହୁଙ୍କର ସାଙ୍ଗେ ଦିବ୍ୟଶଙ୍କର ମିଶ୍ରର ସିଧା ରିସ୍ତା ଅଛି ବୋଲି ଖବରକାଗଜମାନକେ ପ୍ରକାଶ ପାଉଛି ତଥା ସ୍ଥାନୀୟ ଲୋକ ଏବଂ ବିଭିନ୍ନ ସାମାଜିକ ସଂଗଠନ ତଥା ବିରୋଧୀ ଦଳ ଅଭିଯୋଗ କରୁଛି। ଯେତେ ଦିନ ଯାକ ମନ୍ତ୍ରିମଣ୍ଡଳରେ ଥିବେ, ମନ୍ତ୍ରୀ ହେଇକରି ଦିବ୍ୟଶଙ୍କର ମିଶ୍ର ଥିବେ, ସେତେ ଦିନ ଯାକ ସ୍ୱଚ୍ଛ ହିସାବରେ ନିରପେକ୍ଷ ତଦନ୍ତ ହୋଇ ନାଇପାରେ ବୋଲି ପୁରା ବିପକ୍ଷ ବା ବିରୋଧୀ ଦଳ ଦାବି କରୁଛନ୍। ତ ସ୍ୱଚ୍ଛ ଶାସନକେ ଦେବାର ଯେନ୍ ନବୀନ ପଟ୍ଟନାୟକ ଯେନ୍ ଡିଙ୍ଗରା ପିଟୁଥିଲେ, ତାହା ଭୁଲ ପ୍ରମାଣ ହେଉଛି ବୋଲି ସମସ୍ତେ ଅଭିଯୋଗ କରୁଛନ୍। ଯେନ୍ ମନ୍ତ୍ରୀଙ୍କର ନାଁରେ ଅଭିଯୋଗ ଆସୁଛେ, ସେ ହେଉଛନ୍ ଗୃହ ରାଜ୍ୟ ମନ୍ତ୍ରୀ, ଆଉ ପୁଲିସ ବିଭାଗଟା ସେହି ବିଭାଗର ଆଏ। ତ ପୁଲିସ ଠାନୁ କେନ୍ତେ କରି ନିରପେକ୍ଷ ତଦନ୍ତ ପାଇପାରିବେ ବୋଲି ସମସ୍ତଙ୍କର ମନରେ ଗୋଟେ ପ୍ରଶ୍ନ ଆଏ। ଖାଲି ମମିତା ମେହେରର ଘଟଣା ନୁହେଁ, ସେ ଏନ୍ତା ଲମ୍ବା ଲିଷ୍ଟ ବାହାରବା ଯେ ସାରା ପଶ୍ଚିମ ଓଡ଼ିଶାନ କାନୁନ ବ୍ୟବସ୍ଥା ପୁରା ଭୁଷଲି ଗଲାନ। ବିପର୍ଯ୍ୟସ୍ତ କାନୁନ ବ୍ୟବସ୍ଥାକେ ନେଇକରି ସରକାର ଆଦୌ ଚିନ୍ତିତ ନୁହେଁ ସେ ବୋଲିକରି ପ୍ରକାଶ ପାଉଛି। କାହିଁ ବୋଇଲେ ରାଜ୍ୟର 30ଟା ଜିଲ୍ଲା ଜାଗାନ ସବୁ ଜିଲ୍ଲାନ ଆଜ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବନ୍ଦ କରି ଚାଲିଛେ ବିଜେପି। ତାର ସାଙ୍ଗେ କମ୍ ନାଇନ କଂଗ୍ରେସ ବି। ସମସ୍ତେ ବନ୍ଦ ପାଳନ କରୁଛନ୍ ଆରୁ ଜୋରଜାର ସରକାରୀ ଦଳ ଉପରେ ଚାପ ପ୍ରୟୋଗ କରୁଛନ୍ ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକେ ଜଲ୍ଦି କଲା ମନ୍ତ୍ରିମଣ୍ଡଳନୁ ହଟାବାର୍ ଲାଗି। ତ ଆଗକେ ନବୀନ ପଟ୍ଟନାୟକ ତାହାକୁ ମନ୍ତ୍ରିମଣ୍ଡଳ ନ ରଖୁଛନ୍ କି ନାଇଁ ରଖବାର୍, ଆଇବା ସମୟା ବତାବା। କାରଣ ଆଉର୍ ବେଶୀ ଦିନ ନାଇନ, ଆର୍ ବେଶୀ ଦିନ ନାଇନ, ପଞ୍ଚାୟତ ଇଲେକ୍ସନର ବିଗୁଲ ବାଜିଗଲାନ। ନିଜର ଛବି ସୁଧରାବାର୍ ଲାଗି ହୋଇପାରେ ବହୁତ ଶୀଘ୍ର ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇପାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକେ। କାରଣ ମମିତା ମେହେର କେସ୍ ପରେ ପରେ, ତାର ଆଗରୁ, ତାର ପରେ ପରେ ଲସିଙ୍ଗା ଥାନାର ଆଶା ମେହେର ବୋଲି ଗୋଟେ ଝିଅ ବି ତା ହତ୍ୟା କରାହେଇଛେ, ଯେନ୍ଟାକି ତାକେ ଆତ୍ମହତ୍ୟା ରୂପ ଦିଆହେଇଛେ ବୋଲି ତାର ପରିବାରର ଲୋକେ ଅଭିଯୋଗ ଆନିଛନ୍। ତାର ଆଗରୁ ନିରୁପମା ନନ୍ଦ ବୋଲିକରି ଗୋଟେ ଝିଅଟେ ବଲାଙ୍ଗୀର ମେଡ଼ିକାଲ କଲେଜ ନୁ ହତ୍ୟା ହେଇଥିବାର କଥାକେ ତାଙ୍କର ଘରର ଲୋକମାନେ ଅଭିଯୋଗ କରୁଛନ୍ ଆର୍ ଏଇଟା ଆତ୍ମହତ୍ୟା ରୂପ ଦିଆ ହେଇଛେ ବୋଲୁଛନ୍। ତାର ଆଗନୁ ବରଗଡ଼ ତୁରା ହାଜତ ଘଟଣାରେ ଗୋବିନ୍ଦ କୁମ୍ଭାରର ଯେନ୍ ହାଜତ ଭିତରେ ପିଟି ପିଟି କରି ପୁଲିସ ମାରି ଦେଇଛେ, ସେ କଥା ବି ସାମ୍ନାକେ ଆସୁଛି। ଆଉ ତାର ସାଙ୍ଗେ ଗାଇସିଲେଟ ବ୍ଲକର କୁଦୁଲା ଗାଁର ଗୋଟେ ବିଧବା ମହିଳାକେ ଯେନ୍ ଗଣଦୁଷ୍କର୍ମ ହୋଇଛି, ଏନ୍ତା ଲମ୍ବା ଲାଇନ୍ ଲାଗିଛି ଯେ ପଶ୍ଚିମ ଓଡ଼ିଶାରେ ତଥା ସାରା ଓଡ଼ିଶାରେ ନାରୀ ମହିଳାମାନେ ଅବା ଜନସାଧାରଣ କିହେ ସୁରକ୍ଷିତ ନେନ ବୋଲି ବିରୋଧୀ ଅଭିଯୋଗ ଆନୁଛି। ତ ତାର ଜବାବ ସରକାରୀ ଦଳ ବା ବିଜେଡ଼ି ନବୀନ ପଟ୍ଟନାୟକ ସନ୍ତୋଷଜନକ ଉତ୍ତର ଦେଇ ନାଇଁ ପାରବାର୍। ତ ଆଇବା ଦିନକେ ଦେଖୁଁ ଯେ ଦିବ୍ୟଶଙ୍କର ମିଶ୍ର କେ ମନ୍ତ୍ରିମଣ୍ଡଳ ନ ରଖୁଛନ୍ ୟା ନାଇଁ ରଖୁନ୍, ଆଇବା ସମୟ ହିଁ ବତା।